ବଡ଼ ଖବର ବର୍ତ୍ତମାନ ପାଇଁ, ଓଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଶୋଭନ ପଟ୍ଟନାୟକ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଓଏସ୍ ପରୀକ୍ଷା ଫଳ ପ୍ରକାଶ ପାଇବା ଭିତରେ ଟପ୍ 10ଙ୍କ ଭିତରୁ ଜଣେ ମହିଳା ରହିଛନ୍ତି। 10 ଜଣଙ୍କ ତାଲିକା ପ୍ରକାଶ ପାଇଛି। 398 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି ଓଏସ୍ରେ। ପ୍ରିୟାଂଶୁ ଟପର ହୋଇଛନ୍ତି। 144 ମହିଳା କୃତକାର୍ଯ୍ୟ ହୋଇଛନ୍ତି। ଓଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଟପ୍ 10ଙ୍କ ଭିତରେ ଜଣେ ମହିଳା ରହିଛନ୍ତି। ପ୍ରକାଶ ପାଇଲା 398 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଓସିଏସ୍ର ପରୀକ୍ଷା ଫଳ ପ୍ରକାଶ ପାଇଛି। 144 ମହିଳା କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10 ଙ୍କ ଭିତରେ ଜଣେ ମହିଳା ରହିଛନ୍ତି। ପ୍ରକାଶ ପାଇଲା ଓସିଏସ୍ସି ପରୀକ୍ଷା ଫଳ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରିୟାଂଶୁ ପାଲ ଟପର ହୋଇଛନ୍ତି ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଅନନ୍ୟା ମିଶ୍ର। ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଓସିଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଶୋଭନ ପଟ୍ଟନାୟକ ଏବଂ ଟପ୍ 10ଙ୍କ ଭିତରେ ଜଣେ ମହିଳା ସ୍ଥାନ ପାଇଛନ୍ତି। ଓସିଏସ୍ ପରୀକ୍ଷା ଫଳ କିଛି ସମୟ ପୂର୍ବରୁ ପ୍ରକାଶ ପାଇଛି। ବଡ଼ ଖବର ବର୍ତ୍ତମାନ ପାଇଁ, ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଥିଲେ ସେମାନଙ୍କ ଭିତରୁ 398 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ପ୍ରକାଶ ପାଇଲା ଓସିଏସ୍ ପରୀକ୍ଷା ଫଳ। ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଅଜୟ, ଓସିଏସ୍ର ପରୀକ୍ଷା ଫଳ ପ୍ରକାଶ ପାଇବା ଭିତରେ ଟପ୍ 10ଙ୍କ ଭିତରେ ଜଣେ ମହିଳା ଅଛନ୍ତି ଏବଂ ପ୍ରିୟାଂଶୁ ଟପର ହୋଇଛନ୍ତି। କ'ଣ ଆପଣଙ୍କ ପାଖରେ ଅଧିକ ସୂଚନା ନେଇ?
ଦେଖନ୍ତୁ, ଯଦି ଆମେ ଓପିଏସସି 2023-24ର ଓସିଏସ୍ ପରୀକ୍ଷା, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା କଥା କହିବା, ତାହେଲେ ପ୍ରିଲିମିନାରୀ ପରୀକ୍ଷା ପରେ ଗତ ଏପ୍ରିଲ 19 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ 6ଟି ପର୍ଯ୍ୟାୟରେ ମେନ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେପ୍ଟେମ୍ବର 6 ତାରିଖରେ ପର୍ସନାଲିଟି ଟେଷ୍ଟ ପରୀକ୍ଷା ଅନୁଷ୍ଠିତ ହୋଇଥିଲା ଓପିଏସସି କାର୍ଯ୍ୟାଳୟରେ। ତାପରେ ତିନୋଟି ଯାକ ପରୀକ୍ଷାର ମେରିଟ ଲିଷ୍ଟ ବେସିସରେ 398ଟି ପୋଷ୍ଟ ପାଇଁ ବର୍ତ୍ତମାନ ଫାଇନାଲ ରେଜଲ୍ଟ ବାହାରିଛି, ଯୋଉଥିରେ 144 ଜଣ ମହିଳା କ୍ୟାଣ୍ଡିଡେଟ୍ ରହିଛନ୍ତି, ଯୋଉଟା ଗୋଟେ ବହୁତ ଭଲ ଖବର। ତେଣୁ ଆମେ କହିପାରିବା ଯେ ଲକ୍ଷ ଲକ୍ଷ ପିଲା ଆଶାୟୀ ହେଇକି ରହିଛନ୍ତି ଏବଂ ସେମାନେ ପରୀକ୍ଷା ଦେଇଥିଲେ ଦୀର୍ଘ ଦିନ ଧରି। ପ୍ରିଲିମିନାରୀ ଟେଷ୍ଟ ପରେ ମେନ୍ ପରୀକ୍ଷା ମଧ୍ୟ ଲମ୍ବା ପରୀକ୍ଷା ଦେଇଥିଲେ ଏବଂ ତାପରେ ପର୍ସନାଲିଟି ଟେଷ୍ଟ ପରେ ଯୋଉମାନେ କୃତକାର୍ଯ୍ୟ ହେଇଛନ୍ତି ଓସିଏସ୍ 23-24 ମସିହା ପାଇଁ, ସେମାନଙ୍କ ପାଇଁ ଚୂଡ଼ାନ୍ତ ତାଲିକା ବର୍ତ୍ତମାନ ଓପିଏସସି ବାହାର କରିଛି ଏବଂ 10 ଜଣଙ୍କ ଭିତରେ ଜଣେ ମହିଳା ଅଛନ୍ତି, ପ୍ରିୟାଂଶୁ ଟପର ଅଛନ୍ତି। ଧୀରେ ଧୀରେ ଖବର ଆସୁଛି କେଉଁ ଅଞ୍ଚଳର ପିଲାମାନେ ଟପର ଲିଷ୍ଟରେ ଅଛନ୍ତି। ପରେ ଆମେ ତାଙ୍କ ସହିତ ପରେ ଧୀରେ ଧୀରେ ଯୋଗାଯୋଗ କରିକି ସେମାନଙ୍କର ପ୍ରତିକ୍ରିୟା ନେବା। ତେଣୁ ନିଶ୍ଚିତ ଭାବରେ ଯୋଉମାନେ ଓସିଏସ୍ ପରୀକ୍ଷା ଦେଇଥିଲେ, ଯୋଉମାନେ ଦୀର୍ଘ ଦିନ ଧରିକି ପରିଶ୍ରମ କରୁଥିଲେ ଏବଂ କ୍ୟାରିୟରରେ ସିଭିଲ ସର୍ଭିସକୁ ଅପ୍ କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ଗୋଟେ ଖୁସିର ଖବର। ଯୋଉମାନେ ଭଲ କରିଥିଲେ ତିନୋଟି ଯାକ ପରୀକ୍ଷାରେ, ସେମାନଙ୍କ ପାଇଁ ମେରିଟ ଲିଷ୍ଟ ବାହାରିଛି ଏବଂ 398 ଜଣ ଯୋଗ୍ୟ ବିବେଚିତ ହେଇଛନ୍ତି ଓସିଏସ୍ 23-24 ପାଇଁ।
ଅଜୟ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯେଉଁ ପିଲାମାନେ ଆଶାୟୀ ଥିଲେ ବା ଯେଉଁମାନେ ପରୀକ୍ଷା ପାଇଁ ନିଜକୁ ପ୍ରିପେୟାର କରିଥିଲେ, ସେମାନେ ତ ନିଶ୍ଚୟ ଭାବରେ ଖୁସି ଥିବେ। କିନ୍ତୁ ଯେଉଁଭଳି ରେଜଲ୍ଟ ହେଇଛି ଏଥର, 398 ଜଣ ଏଥର କ୍ରାକ୍ କରିଛନ୍ତି, ତ ତାକୁ କେମିତି ଦେଖନ୍ତି ପରୀକ୍ଷାର୍ଥୀ? ପ୍ରକୃତରେ କେତେ ପିଲା ଦେଇଥିଲେ, କେତେ ପିଲା ଏଥର ପାଇଛନ୍ତି?
ଦେଖନ୍ତୁ, ଲକ୍ଷାଧିକ ପିଲା ଓଡ଼ିଶା ସିଭିଲ ସର୍ଭିସ ପାଇଁ ପ୍ରିପେୟାର ହଉଛନ୍ତି ଏବଂ ପରୀକ୍ଷାରେ ନିଜର ଏନରୋଲମେଣ୍ଟ କରୁଛନ୍ତି। ଏ ବର୍ଷ ତମାମ ସେମାନେ ଏଇ ପରୀକ୍ଷା ପାଇଁ ନିଜର ସର୍ଟ ଟାଇପ୍ କୁହନ୍ତୁ, ମେନ୍ ପରୀକ୍ଷା କୁହନ୍ତୁ, ପର୍ସନାଲିଟି ଟେଷ୍ଟ ପାଇଁ ବିଭିନ୍ନ ପର୍ଯ୍ୟାୟରେ ସେମାନେ ପ୍ରସ୍ତୁତି କରିଥାନ୍ତି। ତେଣୁ ଇଏ ଗୋଟେ ଦୀର୍ଘ ପ୍ରସ୍ତୁତିର କଥା। ଯେତେବେଳେ ପିଲାମାନେ ସିଭିଲ ସର୍ଭିସ, ସେମାନେ ଓଏସ୍ ପାଇଁ, ଓସିଏସ୍ ପାଇଁ ହୁଅନ୍ତୁ କିମ୍ବା ୟୁନିୟନ ପବ୍ଲିକ ସର୍ଭିସ କମିଶନର is ପରୀକ୍ଷା, ଆଇପିଏସ୍ ପରୀକ୍ଷା ପାଇଁ ହୁଅନ୍ତୁ, ଲମ୍ବା ପ୍ରସ୍ତୁତି ଥାଏ ପିଲାମାନଙ୍କର। ତେଣୁ ଲମ୍ବା ପ୍ରସ୍ତୁତି ପରେ ଯେତେବେଳେ ସେମାନେ ପ୍ରିଲିମିନାରୀ ପରୀକ୍ଷାରେ ପାସ୍ କରିଯାଆନ୍ତି, ସେତେବେଳେ ମେନ୍ ପରୀକ୍ଷାରେ ବସନ୍ତି ଏବଂ ନିଜର ସବଜେକ୍ଟକୁ ନେଇକି ଦୀର୍ଘ ପ୍ରଶ୍ନର ଉତ୍ତର ସବୁ ଦିଅନ୍ତି ଏବଂ ତାପରେ ସେଠାରେ ଫାଇନାଲ ରେଜଲ୍ଟ ପୂର୍ବରୁ ତାଙ୍କର ପର୍ସନାଲିଟି ଟେଷ୍ଟ ହୁଏ। 395 ଜଣ ଯେତେବେଳେ, 98 ଜଣ ଯେତେବେଳେ କୃତକାର୍ଯ୍ୟ ହେଇଛନ୍ତି, ପାଖାପାଖି 2000 ପିଲାଙ୍କୁ ଡକାଯାଏ ଏଇ ଟେଷ୍ଟ ପାଇଁ ଏବଂ ତାପରେ ଫାଇନାଲି 398 ଜଣ କୃତକାର୍ଯ୍ୟ ହେଇଛନ୍ତି। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୋପାନ। ଯୋଉମାନେ ସିଭିଲ ସର୍ଭିସ ପାଇଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି ଏବଂ ଯୋଉମାନେ ମଧ୍ୟ ପରୀକ୍ଷାରେ କଠିନ ପରିଶ୍ରମ କରିଛନ୍ତି, ସେମାନେ କୃତକାର୍ଯ୍ୟ ହୋଇନଥିଲେ ମଧ୍ୟ କ୍ୟାରିୟରରେ ଆହୁରି ଗୁଡ଼ାଏ ସୁଯୋଗ ସେମାନଙ୍କ ପାଇଁ ରହିଛି। ତେବେ ଓଡ଼ିଶା ସିଭିଲ ସର୍ଭିସ।
ନିହାତି ସେମାନଙ୍କ ପାଖରେ ଆହୁରି ବହୁତ ଅପସନ୍ ମଧ୍ୟ ରହିଛି ଏବଂ ଆଉଥରେ ମଧ୍ୟ ସେମାନେ ପରୀକ୍ଷା ଦେଇପାରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ସେମାନଙ୍କ ପାଇଁ ଯେଉଁମାନେ ପରୀକ୍ଷା ଦେଇଥିଲେ ଏବଂ ଆଜି ରେଜଲ୍ଟ ବାହାରିଛି, ଓପିଏସ୍ସି ପରୀକ୍ଷା ଦେଇଥିଲେ, ଓସିଏସ୍ରେ ଯେଉଁ ରେଜଲ୍ଟ ବାହାରିଛି ସେଥିରେ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ସେମାନେ ଆଜି ବହୁତ ଖୁସି ଥିବେ। ଯେଉଁ ପରିଶ୍ରମ ସେମାନେ କରିଥିଲେ ତାର ଫଳ ଆଜି ପାଇଛନ୍ତି। 398 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି ଓସିଏସ୍ ପରୀକ୍ଷାରେ ଏବଂ ପ୍ରିୟାଂଶୁ ପାଲ ଟପର ହୋଇଥିବା ବେଳେ ଅନନ୍ୟା ମିଶ୍ର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଶୋଭନ ପଟ୍ଟନାୟକ ତୃତୀୟ ସ୍ଥାନରେ ରହିଛନ୍ତି। ଏ ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଛି, 144 ଜଣ ମହିଳା କୃତକାର୍ଯ୍ୟ ହୋଇଛନ୍ତି। 398 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି ଏଥର ପରୀକ୍ଷାରେ। ଟପ୍ 10ଙ୍କ ଭିତରେ ଜଣେ ମହିଳା ରହିଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ ପ୍ରକାଶ ପାଇଛି ଓସିଏସ୍ ରେଜଲ୍ଟ ଏବଂ ଓସିଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି 398 ଜଣ। ପ୍ରିୟାଂଶୁ ପାଲ ଟପର ହୋଇଛନ୍ତି, 144 ମହିଳା କୃତକାର୍ଯ୍ୟ ହୋଇଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ ପ୍ରକାଶ ପାଇଛି ଓସିଏସ୍ସି ପରୀକ୍ଷା ଫଳ। ଏବଂ ଯଦି ଆପଣ ଦେଖିବେ, ବହୁତ ଆଶାୟୀ ଥିଲେ, ବହୁତ ପରୀକ୍ଷାର୍ଥୀ ଥିଲେ ଯେଉଁମାନେ ଏଥର ପରୀକ୍ଷା ଦେଇଥିଲେ ଏବଂ ଅପେକ୍ଷା କରିଥିଲେ ଏଇ ଦିନକୁ ଯେଉଁଦିନ ରେଜଲ୍ଟ ପ୍ରକାଶ ପାଇବ। ଆଜି ରେଜଲ୍ଟ ପ୍ରକାଶ ପାଇଛି ଏବଂ ଓଡ଼ିଶା ପବ୍ଲିକ ସର୍ଭିସ କମିଶନରେ ଯେଉଁ ପରୀକ୍ଷା ହେଇଥିଲା, ଓପିଏସ୍ସି ପରୀକ୍ଷାରେ, ସେତେବେଳେ ଓସିଏସ୍ରେ ପାଇଛନ୍ତି ପ୍ରିୟାଂଶୁ ଲାଲ ଟପର ହୋଇଛନ୍ତି, ଅନନ୍ୟା ମିଶ୍ର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବହୁତ ଆଶା ଏଥର ରହିଥିଲେ, ଆଶା କରିଥିଲେ କି ଏଥର ବହୁତ ଭଲ ରେଜଲ୍ଟ ହେବ, କିନ୍ତୁ 398 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି ଏଥର ପରୀକ୍ଷାରେ। ପ୍ରିୟାଂଶୁ ପାଲ ଟପର ହୋଇଛନ୍ତି, ଅନନ୍ୟା ମିଶ୍ର ଦ୍ୱିତୀୟ ହୋଇଛନ୍ତି। ଟପ୍ 10ଙ୍କ ଭିତରେ ଜଣେ ମାତ୍ର ମହିଳା ରହିଛନ୍ତି ଏବଂ 398 ଜଣ ପରୀକ୍ଷାର୍ଥୀଙ୍କ ଭିତରେ 144 ମହିଳା ଏଥର କୃତକାର୍ଯ୍ୟ ହୋଇଛନ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର। ସେଭଳି ଚିନ୍ମୟ ସାହୁ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି, ଅନ୍ତିମ ସ୍ୱାଇଁ ଷଷ୍ଠ ଏବଂ ଶୈଳେଶ କୁମାର ଭୋଇ ସପ୍ତମ ସ୍ଥାନ ଅଧିକାର କରିଛନ୍ତି। ମହମ୍ମଦ ନାଫିସ ହାତିଫ ଅଷ୍ଟମ ସ୍ଥାନ ଅଧିକାର କରିଥିବା ବେଳେ ଚିନ୍ମୟ କୁମାର ପାଢ଼ୀ ନବମ ସ୍ଥାନ ଅଧିକାର କରିଛନ୍ତି। ମିଲନ ମହାପାତ୍ର ଦଶମ ସ୍ଥାନରେ ରହିଛନ୍ତି। ଏ ଟପ୍ 10ଙ୍କ ଭିତରେ ଜଣେ ମହିଳା ଅଛନ୍ତି, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଅନନ୍ୟା ମିଶ୍ର। ପ୍ରିୟାଂଶୁ ପାଲ ଟପର ହୋଇଛନ୍ତି ଏବଂ ସେଭଳି ଶୋଭନ ପଟ୍ଟନାୟକ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ମିର୍ଜା ଫେଜ୍ ଅହମ୍ମଦ କାଦ୍ରି ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ଚିନ୍ମୟ ସାହୁ ପଞ୍ଚମ ଏବଂ ଅନ୍ତିମ ସ୍ୱାଇଁ ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି ଏଥରର ପରୀକ୍ଷାରେ। ଶୈଳେଶ କୁମାର ଭୋଇ ସପ୍ତମ ସ୍ଥାନ ଅଧିକାର କରିଛନ୍ତି। ମହମ୍ମଦ ନାଜିଫ ହାତିଫ ଅଷ୍ଟମ ସ୍ଥାନ ଅଧିକାର କରିଛନ୍ତି ଏଥର ପରୀକ୍ଷାରେ। ଚିନ୍ମୟ କୁମାର ପାଢ଼ୀ ନବମରେ ରହିଥିବା ବେଳେ ମିଲନ ମହାପାତ୍ର ଦଶମ ସ୍ଥାନ ଅଧିକାର କରିଛନ୍ତି। 398 ପ୍ରାର୍ଥୀ ଏଥର କୃତକାର୍ଯ୍ୟ ହୋଇଛନ୍ତି। ପରୀକ୍ଷାର୍ଥୀ ଯେଉଁମାନେ ଦେଇଥିଲେ ପରୀକ୍ଷା, ସେମାନେ 398 ଜଣ ଏଥର ପାସ୍ କରିଛନ୍ତି। ସେମାନଙ୍କ ଭିତରୁ 144 ଜଣ ହେଉଛନ୍ତି ମହିଳା, ଯେଉଁମାନେ ଏଥର କୃତକାର୍ଯ୍ୟ ହୋଇଛନ୍ତି ଏବଂ ଟପ୍ 10ଙ୍କ ଭିତରେ ଜଣେ ମହିଳା ରହିଛନ୍ତି ଅନନ୍ୟା ମିଶ୍ର। 398 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ବଡ଼ କଥା ହେଉଛି, ଓସିଏସ୍ର ପରୀକ୍ଷା ଫଳ ପ୍ରକାଶ ପାଇଛି, 144 ମହିଳା କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10ଙ୍କ ଯେଉଁ ତାଲିକା ରହିଛି ସେଥିରେ ପ୍ରିୟାଂଶୁ ପାଲ ଟପ୍ପର ହୋଇଛନ୍ତି, ଅନନ୍ୟା ମିଶ୍ର ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଶୋଭନ ପଟ୍ଟନାୟକ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ମିର୍ଜା ଫେଜ୍ ଅହମ୍ମଦ କାଦ୍ରି ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ପଞ୍ଚମ ରହିଛନ୍ତି ଚିନ୍ମୟ ସାହୁ, ଅନ୍ତିମ ସ୍ୱାଇଁ ଷଷ୍ଠରେ ରହିଛନ୍ତି। ଶୈଳେଶ କୁମାର ଭୋଇ ସପ୍ତମ ସ୍ଥାନ ଅଧିକାର କରିଥିବା ବେଳେ ମହମ୍ମଦ ନାଜିଫ ହାତିଫ ଅଷ୍ଟମ ସ୍ଥାନ ଅଧିକାର କରିଛନ୍ତି। ଚିନ୍ମୟ କୁମାର ପାଢ଼ୀ ନବମ ସ୍ଥାନ ଅଧିକାର କରିଥିବା ବେଳେ ମିଲନ ମହାପାତ୍ର ଦଶମ ସ୍ଥାନ ଅଧିକାର କରିଛନ୍ତି। ଏଥର ବହୁତ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ଅପେକ୍ଷା କରିଥିଲେ ରେଜଲ୍ଟ କେବେ ପ୍ରକାଶ ପାଇବ ଏବଂ ଓସିଏସ୍ର ଯେଉଁ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି, ଏହା ଭିତରେ ଯେଉଁ ପିଲାମାନେ କଠିନ ପରିଶ୍ରମ କରିଥିଲେ, ଆଶା ରଖିଥିଲେ କି ସେମାନେ ଏଥର କୃତକାର୍ଯ୍ୟ ହେବେ, ସେମାନଙ୍କ ଭିତରୁ 398 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି ଓସିଏସ୍ ପରୀକ୍ଷା ଫଳରେ ଏବଂ ଆଜି ଫଳ ପ୍ରକାଶ ପାଇଛି। ପ୍ରିୟାଂଶୁ ପାଲ ଟପର ହୋଇଛନ୍ତି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ସେଇ ପିଲାଙ୍କ ପାଇଁ ଯେଉଁମାନେ ପରୀକ୍ଷା ଦେଇଥିଲେ ଏବଂ ଆଶା ରଖିଥିଲେ, କିନ୍ତୁ କଠିନ ପରିଶ୍ରମ କରିଥିବା ପିଲାଙ୍କ ଭିତରୁ ନିଶ୍ଚିତ ରୂପେ 398 ଜଣ କୃତକାର୍ଯ୍ୟ ହୋଇଛନ୍ତି, ପାସ୍ କରିଛନ୍ତି ଏଥର ଇଏ ପରୀକ୍ଷାକୁ। ଟପ୍ 10 ଯେଉଁମାନଙ୍କର ତାଲିକା ମୁଁ କହିଲି, ସେମାନଙ୍କ ଭିତରେ ଜଣେ ମହିଳା ମଧ୍ୟ ରହିଛନ୍ତି ଏବଂ 144 ମହିଳା ଏଥର କୃତକାର୍ଯ୍ୟ ହୋଇଛନ୍ତି, 398 କୃତକାର୍ଯ୍ୟ ହୋଇଛନ୍ତି। ପୁରାପୁରି ଯଦି ଆପଣ ଦେଖିବେ, ଫଳ ପ୍ରକାଶ ପାଇଛି ଏବଂ ହଜାର ହଜାର ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଅଜୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବହୁତ କଠିନ ପରିଶ୍ରମ କରିଥିଲେ ଏବଂ ନିଜକୁ ପ୍ରସ୍ତୁତ କରିଥିଲେ ପରୀକ୍ଷା ପାଇଁ, ପରୀକ୍ଷା ମଧ୍ୟ ପିଲା ଦେଇଥିଲେ, କିନ୍ତୁ 398 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ବହୁତ ପରୀକ୍ଷାର୍ଥୀ ଏଥର ବିଫଳ ହୋଇଛନ୍ତି।